ଓଡ଼ିଶାରେ ବିପୁଳ ପୁଞ୍ଜି ନିବେଶ ପାଇଁ ଫିଟିଲା ବାଟ। ନୂଆଦିଲ୍ଲୀ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସ୍ୱାକ୍ଷରିତ ହେଲା 11ଟି ଏମ୍ଓୟୁ। ଆଜି ହେବ ଆଉ 3ଟି ବୁଝାମଣା ପତ୍ର। ମୋଟ 14ଟି କମ୍ପାନୀ ମାଧ୍ୟମରେ ଆସିବ ମୋଟ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ଭାରତକୁ ଆସିବ 26/11 ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହବୁର ରାଣା। ଭାରତକୁ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବା ପାଇଁ ଦାୟର ଆବେଦନକୁ ଖାରଜ କଲେ ଆମେରିକାର ସୁପ୍ରିମକୋର୍ଟ। ଲସ୍ ଏଞ୍ଜେଲ୍ସର ମେଟ୍ରୋପଲିଟାନ ଡିଟେନସନ୍ ସେଣ୍ଟରରେ ବନ୍ଦୀ ଭାବେ ରହୁଛି 64 ବର୍ଷୀୟ ପାକିସ୍ତାନୀ ବଂଶୋଦ୍ଭବ କାନାଡିଆନ୍ ନାଗରିକ ତହବୁର ରାଣା। ଭାରତୀୟ ସେୟାର ବଜାରରେ ହାହାକାର ସ୍ଥିତି। ଗତକାଲି ମାତ୍ର କିଛି ସେକେଣ୍ଡରେ ସ୍ୱାହା ହେଲା 20 ଲକ୍ଷ କୋଟି। 10 ମାସ ଭିତରେ ସବୁଠୁ ବଡ଼ କ୍ଷତି। ସେନ୍ସେକ୍ସ ଓ ନିଫ୍ଟି ହ୍ରାସ ପାଇବାରୁ ନିବେଶକ ହରାଇଲେ ପୁଞ୍ଜି। ଭାରତ ସମେତ ହଂକଂ, ଜାପାନ, ଚୀନ, ଦକ୍ଷିଣ କୋରିଆ ସେୟାର ମାର୍କେଟରେ ବଡ଼ ହଲଚଲ। ୱାକଫ୍ ଇଫେକ୍ଟ। ନବୀନ ନିବାସରେ ପ୍ରଥମ ଥର ଶୁଭିଲା ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା। ମୁହଁ ଖୋଲିଲେ ନବୀନ, କିନ୍ତୁ ଦୂର କଲେନି ଦ୍ୱନ୍ଦ୍ୱ। କାହା ନିର୍ଦ୍ଦେଶରେ ଲେଖିଥିଲେ ସସ୍ମିତ? ବିବେକାନୁମୋଦିତ ଭୋଟିଂ ପାଇଁ ନବୀନ ଦେଇଥିଲେ କି ନିର୍ଦ୍ଦେଶ? ହଟିଲାନି ପରଦା। ଭୋଟିଂକୁ ନେଇ ମୁନା ଖାଉଁ, ସୁଲତା ଦେଓ ପରସ୍ପର ବିରୋଧୀ ବୟାନ। ସେପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର 4 ସାଂସଦ। ଆଜିଠାରୁ ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠାରୁ 3 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ସାରା ଦେଶରେ ରେକର୍ଡ ଭାଙ୍ଗୁଛି ତାତି। ଦିଲ୍ଲୀ ସମେତ 5 ରାଜ୍ୟର 21 ସହରରେ 42 ଡିଗ୍ରୀ ଟପିଲା ତାପମାତ୍ରା। 45.6 ଡିଗ୍ରୀ ସହିତ ରାଜସ୍ଥାନରେ ବାଡ଼ମେର ଦେଶର ସବୁଠୁ ଉତ୍ତପ୍ତ ସହର। ଆଇପିଏଲରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ହେଲା ନିଷ୍ଫଳ। 10 ବର୍ଷ ପରେ ମୁମ୍ବାଇକୁ ତାରି ଘରୋଇ ପଡ଼ିଆରେ ହରାଇଲା ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।